ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିଙ୍କି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆଜି ଆପଣମାନଙ୍କ ସହିତ ସେୟାର କରିବି ଆଳୁର ଗୋଟିଏ ଚଟପଟା ରେସିପି। ଆଉ ଏଇଟା ବହୁତ କମ୍ ସମୟରେ ହେଇଥାଏ ଆଉ ବହୁତ ହିଁ ଟେଷ୍ଟି ଲାଗିଥାଏ, ବହୁତ କମ୍ ସାମଗ୍ରୀରେ ବି ହେଇଥାଏ। ଆଶା କରୁଛି ଆଜିର ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ରେସିପି ପାଇଁ କ'ଣ ସବୁ ସାମଗ୍ରୀ ନେଇଛି ପ୍ରଥମେ ଦେଖିନେବା। ଦୁଇଟି ପିଆଜକୁ କାଟି ତାର ଏମିତି ସବୁ ପାଖଡ଼ା ଖୋଲିକି ରଖିନେଇଛି। ଆଉ ଏଇଠି ଗୋଟିଏ ବଡ଼ ଟମାଟୋକୁ ମୁଁ ଛୋଟ ଛୋଟ ସ୍କୋୟାର ସାଇଜ୍ର କାଟିକି ରଖିଛି। ଗୋଟେ କ୍ୟାପ୍ସିକମ୍କୁ ବି ମୁଁ ଛୋଟ ଛୋଟ ସ୍କୋୟାର ସାଇଜ୍ର କାଟିକି ରଖିଛି। ଏଠି କିଛି କଞ୍ଚା ଲଙ୍କା ଆଉ କିଛି ରସୁଣକୁ ମଧ୍ୟ କାଟିକି ରଖିଛି। ଆଉ କିଛି ଗୋଲମରିଚ ଗୁଣ୍ଡ, ଆବଶ୍ୟକ ଅନୁସାରେ କିଛି ଲୁଣ। ଏଇଠି ମୁଁ ଶୁଖିଲା ଲଙ୍କାକୁ ତାକୁ ମାନେ ମୁଁ ଛେଚିକି ଗୁଣ୍ଡ କରିକି ହିଁ ରଖିଛି। ଏଇଠି ମୁଁ 2ରୁ 3 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି। ଦୁଇଟି ବଡ଼ ସାଇଜ୍ର ଆଳୁକୁ ମୁଁ ଏଠି ଛୋଟ ଛୋଟ କାଟିକି ରଖିଛି। ଆଉ ଏଥିରେ କିଛି ସସ୍ ନେଇଛି, red chilli sauce, green chilli sauce ଆଉ soya sauce, Kashmir red chilli powder colour ପାଇଁ, ଭଲ କଲର୍ ଆସିଥାଏ ଆଳୁର। ଆଉ ହଳଦୀ ଗୁଣ୍ଡ କିଛି ରଖିଛି। ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ଦେଇଛି। କଡ଼େଇରେ କିଛି ତେଲ ବି ନେଇଯାଇଛି। ଆମେ ତେଲରେ ଆଳୁକୁ ଛାଣିବା। ତ ଚାଲନ୍ତୁ ଏବେ ଆଳୁକୁ ଆମେ ରେଡ଼ି କରିବା। ପ୍ରଥମେ ଆଳୁରେ ହାଫ୍ ଚାମଚ ହଳଦୀ ଆଉ ହାଫ୍ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଭଲ ଭାବେ ଗୋଳାଇ ଦେବା। କର୍ଣ୍ଣଫ୍ଲୋର୍ ଦେଇଦେବା। ମୁଁ ଏଠି 3 ଚାମଚ ନେଇଥିଲି, କିନ୍ତୁ ଏଠି 2 ଚାମଚ ମୋତେ ଠିକ୍ ଲାଗିଲା। ବେଶୀ ବି ଦେବାନି, ଯେମିତି ଆଳୁରେ ଗୋଟେ କୋଟ୍ ହିଁ କେବଳ ବସିକି ରହିବ। ମୁଁ ଏଠି କର୍ଣ୍ଣଫ୍ଲୋର୍ ଦେଇ ଦେଇକି ତାକୁ ଭଲ ଭାବେ ମିଶାଇ ଦେଉଛି। ଦେଖନ୍ତୁ, ଭଲ ଭାବେ ଏବେ ମିଶିଗଲାଣି। ଏବେ ତେଲ ଭଲ ଭାବେ ଗରମ ହେଇ ଆସିଛି। ତ ଏବେ ସେଥିରେ ଆଳୁକୁ ଛାଣିଦେବା। ମନେ ରଖିବେ, ତେଲକୁ ଏଠି ହାଇରେ ରଖିବାନି, କାରଣ ଆମକୁ ଲୋ ମିଡ଼ିୟମ୍ ଆଞ୍ଚରେ ହିଁ ତେଲକୁ ଗରମ କରିକି ଛାଣିବା। ନହେଲେ ଆଳୁର ଭିତର ଅଂଶଟା କଞ୍ଚା ରହିଥାଏ, ବାହାରଟା ଜଲ୍ଦି ନାଲି ପଡ଼ିଯାଇଥାଏ। ତ ସେଥିପାଇଁ ଆମକୁ ମାନେ ମିଡ଼ିୟମ୍ ଆଞ୍ଚରେ ଆଳୁକୁ ଛାଣି ନେବା। ସବୁ ଆଳୁକୁ ମୁଁ ଛାଣି ଦେଇଛି। ତ ଦେଖନ୍ତୁ କେତେ ବଢ଼ିଆ କଲର୍ ଦେଖାହେଉଛି। ତ ଏବେ ଗୋଟେ ଟୁଥପିକ୍ ସାହାଯ୍ୟରେ ମୁଁ ଚେକ୍ କରୁଛି। ଦେଖନ୍ତୁ, ଆଳୁ କେତେ ବଢ଼ିଆ ଭାବରେ ସିଝିଛି। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ ଆଉ ଗୋଟେ ପ୍ୟାନ୍ ବସାଇ ଦେଇଛି ଆଉ ସେଥିରେ 2 ଚାମଚ ତେଲ ନେଇଯାଇଛି। ତେଲ ହାଲକା ଗରମ ହେଇ ଆସିଲାଣି। ତ ସେଥିରେ ଏବେ ମୁଁ କଟା କଞ୍ଚା ଲଙ୍କା ଆଉ ରସୁଣକୁ ଦେଇଦେଉଛି। ଆଉ ରସୁଣ ଟିକେ ହାଲକା ବ୍ରାଉନ୍ କଲର୍ ହେଇଗଲେ, ମାନେ ହାଲକା ଭାଜି ହେଇଗଲେ, ସେଥିରେ ପିଆଜ ଆଉ କ୍ୟାପ୍ସିକମ୍କୁ ଦେଇଦେବା ଆଉ ଟମାଟୋକୁ ରଖିଦେବା। ଟିକେ ପିଆଜ ଆଉ କ୍ୟାପ୍ସିକମ୍ ହାଲକା ଭାଜି ହେଇଗଲା ପରେ ଟମାଟୋକୁ ଦେବା। ଟମାଟୋ ଆଗ ଦେଲେ ଟମାଟୋ ଜଲ୍ଦି ସଫ୍ଟ ହେଇଯାଇଥାଏ। ଏବେ ସେଥିରେ ହାଲକା ଲୁଣ ଦେଇଦେବା, କାରଣ ଆମକୁ ଆଗକୁ ସସ୍ ଦେବାକୁ ପଡ଼ିବ। ସସ୍ରେ ବି ଲୁଣ ଅଂଶ ଥାଏ। ତ ଆମକୁ କ୍ୟାପ୍ସିକମ୍ ପିଆଜ ପାଇଁ ଯେତିକି ଲୁଣ ଦରକାର ସେତିକି ହିଁ ଲୁଣ ଦେବା। ପିଆଜ କ୍ୟାପ୍ସିକମ୍କୁ 2ରୁ 3 ମିନିଟ୍ ଭାଜିଦେବା ସଫ୍ଟ ହେଲା ପର୍ଯ୍ୟନ୍ତ। ପିଆଜ କ୍ୟାପ୍ସିକମ୍ ହାଲକା ଭାଜି ହେଇ ଆସିଲାଣି। ଦେଖନ୍ତୁ, ଆମେ ପିଆଜ କ୍ୟାପ୍ସିକମ୍କୁ ବେଶୀ ଭାଜିବାନି, ଟିକେ ହାଲକା କଞ୍ଚା ଥିବ, ମାନେ ଟିକେ ଖାଇଲା ବେଳକୁ ବି ଟିକେ କ୍ରଞ୍ଚିନେସ୍ ଲାଗିବ। ଏବେ ସେଥିରେ ଟମାଟୋକୁ ଦେଇଦେବା। ଟମାଟୋ ଦେଇକି ତାକୁ 1ରୁ 2 ମିନିଟ୍ ଭାଜି ନେବା। ଟମାଟୋ ହାଲକା ସଫ୍ଟ ହେଇଗଲା ପରେ ସେଥିରେ ଏବେ ଗୋଲମରିଚ ଗୁଣ୍ଡ ଆଉ ଯେଉଁ ଲଙ୍କା ଗୁଣ୍ଡ ରଖିଥିଲେ ତାକୁ ଦେଇଦେବା। ଆଉ 1 ଚାମଚ ସୋୟା ସସ୍, 1 ଚାମଚ ରେଡ଼୍ ଚିଲି ସସ୍ ଆଉ ହାଫ୍ ଚାମଚ ଗ୍ରୀନ୍ ଚିଲି ସସ୍ ଦେଇଦେବା। ଆପଣ ଯେତିକି ରାଗ ଖାଉଥିବେ ସେଇ ଅନୁସାରେ ଦେବେ। ଯଦି ବେଶୀ ରାଗ ପସନ୍ଦ ତାହେଲେ ଟିକେ ଅଧିକ ସସ୍ ଦେବେ। ସବୁ ଦେଇକି ଟିକେ ମିଶାଇ ଦେଲା ପରେ ଏବେ ସେଥିରେ ଆଳୁକୁ ଦେଇଦେବା। ଆଳୁକୁ ଆଉ 1 ମିନିଟ୍ ଭଲ ଭାବେ ମିଶାଇ ଦେବା ସବୁଥିରେ। ସସ୍ ବି ଭଲ ଭାବେ ଆଳୁ ସହିତ ଲାଗିଯିବ। ଆଳୁ ସସ୍ ସହିତ ଭଲ ଭାବେ ମିଶିଯାଇଛି। ତ ବାସ୍, ଏବେ ରେଡ଼ି ହେଇଗଲା। ତାକୁ ଏବେ ଆମେ ପ୍ଲେଟ୍କୁ ବାହାର କରିନେବା। ଦେଖିଲେ ନା, କେତେ କମ୍ ସମୟରେ ଆଉ କେତେ ଚଟପଟା ଆଇଟମ୍ଟେ କମ୍ ସାମଗ୍ରୀରେ ବି ବନିଗଲା। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ଆଉ ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ। ଲାଷ୍ଟରେ କିଛି ରାଶିକୁ ଆମେ ହାଲକା ଭାଜି ତା ଉପରେ ଟିକେ ଗାର୍ନିସିଂ କରିଦେବା। ଆଖିକୁ ବହୁତ ସୁନ୍ଦର ଦେଖାଯାଏ, ଖାଇବାକୁ ବି ବହୁତ ଆଗ୍ରହ ବଢ଼ିଯାଇଥାଏ। ତ ଦେଖନ୍ତୁ, କେତେ ସୁନ୍ଦର ହିଁ ଦେଖାହେଉଛି ଆଉ କଲରଫୁଲ୍ ଦେଖାହେଉଛି। ଆପଣମାନଙ୍କୁ ଆଜିର ମୋ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆସିଲା ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।